କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ବଣ୍ଡାକୋଟରା ସାପ୍ତାହିକ ହାଟ ନିକଟରେ ଜନୈକ ଯୁବକଙ୍କୁ ଦୁର୍ବୃତ୍ତମାନେ ମାରାତ୍ମକ ଆକ୍ରମଣ କରି ଟଙ୍କା, ମଟର ସାଇକେଲ ଲୁଟିନେବା ଘଟଣାରେ ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ମୋଟର ସାଇକେଲ ମଧ୍ୟ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 4 ତାରିଖରେ ଚିଚୋଗୁଡ଼ା ଗ୍ରାମର ହେମନ୍ତ ମେହେର ଓ ଭାଇ ସୁମନ୍ତ ମେହେର ଧର୍ମଗଡ଼ରୁ ନିଜ ଗ୍ରାମକୁ ଫେରୁଥିଲେ। ହେଲେ ଠିକ୍ ବଣ୍ଡାକୋଟରା ଗ୍ରାମ ନିକଟ ସାପ୍ତାହିକ ହାଟ ଦେଇ ମୋଟର ସାଇକେଲରେ ଆସୁଥିବା ବେଳେ ହଠାତ୍ 8 ଜଣ ବ୍ୟକ୍ତି ଅତର୍କିତ ଆକ୍ରମଣ କରି ମୋବାଇଲ ଫୋନ୍, ମଟର ସାଇକେଲ ଓ ଟଙ୍କା ଛଡ଼ାଇ ନେଇ ନିର୍ଦ୍ଧୁମ ପିଟିଥିଲେ ଏବଂ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏନେଇ ହେମନ୍ତ ଜୁନାଗଡ଼ ଥାନାରେ ଅଭିଯୋଗ କରିଥିଲେ। ଜୁନାଗଡ଼ ପୋଲିସ ପ୍ରେମାନନ୍ଦ ବେହେରା, ବାବୁପଦ ଜୁନାଗଡ଼ ଓ ଯଶବନ୍ତ ନାୟକ, ଚାଟାର୍ଫି ଗ୍ରାମର 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ତାଙ୍କଠାରୁ 4ଟି ମୋବାଇଲ ଫୋନ୍ ଓ 4ଟି ମୋଟର ସାଇକେଲ ଜବତ କରିଥିବା ଜୁନାଗଡ଼ ଥାନା ଅଧିକାରୀ ଉତ୍ତମ କୁମାର ସାହୁ ସୂଚନା ଦେଇଥିଲେ। ଏବେ ବି 6 ଜଣ ଅଭିଯୁକ୍ତ ଫେରାର ଥିବାବେଳେ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ପ୍ରକାଶ କରିଛି। ଜୁନାଗଡ଼ରୁ ରାକେଶ ବେୱାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।